ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ସକାଳ ହେଲାଣି 9ଟା। ମୋର ଆଜି ଗାଧା ପାଧା ସରିଲାଣି। ପୁଣି ଆଜି ଦେଖାହେଉଛି ଆପଣମାନଙ୍କ ସହିତ ଗୋଟେ ନୂଆ ଦିନ, ନୂଆ ସକାଳ ଏବଂ ଗୋଟେ ନୂଆ ବ୍ଲଗ୍ରେ। ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ମୋ ତିନି ପିଲା ଡୁଗୁ, ବିଗୁ, ଆନି ତିନି ଜଣ ବସିଛନ୍ତି। ମୁଁ ଏବେ ଯାଉଛି ସେମାନଙ୍କୁ ଖୋଇଦିଏ, ତାପରେ ଆପଣଙ୍କ ସହିତ କଥା।
ମମି, ମମି।
ସାର୍ ଏବେ ଗାଁରୁ ପଳେଇ ଆସିଛନ୍ତି। ଆଜି 2 ଦିନ ହେଲାଣି ସାର୍ ଗାଁକୁ ଯାଇଥିଲେ। ସାର୍, ପ୍ଲିଜ୍ ହାଇ କରିଦିଅ। ଏବେ ମୁଁ ଆସିଛି ରୋଷେଇ ଘରକୁ। ଏଠି ମୋର ଭାତ ବସିଛି, ଦେଖନ୍ତୁ। ଆଜି ମୁଁ ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ତ ହେଉଛି ଛୁଇଁ ଡାଲମା। ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ସେଥିପାଇଁ ଦରକାର। ଛୁଇଁ ଡାଲମା ପାଇଁ ମୁଁ ଏଠି ନେଇଛି ମୁଗ ଡାଲି, ସାରୁ ଆଉ ଆଳୁ, ଛୁଇଁ। ଏଥିରେ ବାଇଗଣ ପକାଇବାନି। ଆଉ ମସଲା ଏଥିରେ ଦେବା। ସେଥିପାଇଁ ମସଲା ପାଇଁ ମୁଁ ନେଇଛି ଏଠି ଜିରା ଆଉ ରସୁଣ ଆଉ ଶୁଖିଲା ଲଙ୍କା। ଏଥିରେ ଆମେ ପିଆଜ ବାଟିବାନି। ଚାଲନ୍ତୁ ଦେଖିବା ପ୍ରସ୍ତୁତ ପ୍ରଣାଳୀ। ଆଉ ଗୋଟେ କଥା ହେଉଛି, ମୁଁ ଆକୁ ପ୍ରେସରରେ କରିବିନି, ମୁଁ ଆକୁ ଡେକ୍ଚିରେ କରିବି, କାରଣ ପ୍ରେସରରେ କଲେ ଡାଲମାର ଟେଷ୍ଟ ଆସିନଥାଏ। ଡେକ୍ଚିରେ କଲେ ତା ଟେଷ୍ଟଟା ବହୁତ ଭଲ ଆସିଥାଏ। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ରେ ପାଣି ଚଢ଼େଇ ଦେଇଛି। ମୁଁ ଡେକ୍ଚିର ଏ ପର୍ଯ୍ୟନ୍ତ ପାଣି ନେଇଛି। ଆପଣମାନେ ପରିବାର ପରିମାଣଟା ଦେଖିକି ପାଣି ନେବେ। ଏଠି ପାଣି ତାତିଗଲାଣି। ଏଠି ମୁଁ ମୁଗ ଡାଲିକି ଧୋଇ ଦେଇଛି। ତାକୁ ମୁଗ ଡାଲିକି ଆପଣ ଭଲ ଭାବରେ ଗଡ଼େଇବେ, ନହେଲେ ସେଥିରେ ଗୋଡ଼ି ରହିଯାଇଥାଏ। ତାପରେ ତା ଦେହରେ କାଟି ରଖିଥିବା ପରିବା ସବୁକୁ ପକାଇବି। ମୁଁ ଏଠି କେବଳ ଆଳୁ, ମୁଗ ଜାଇ ଆଉ ସାରୁ ପକାଇଛି। ଏବେ ତା ଦେହରେ ହଳଦୀ, ଆଉ ଲୁଣ ପକାଇ ଘୋଡ଼େଇ ଦେବୁ। ଏଥିରେ ମନେ ରଖନ୍ତୁ, ଏଥିରେ ଏବେ ସଜନା ଛୁଇଁ ପକାଇବେନି। ଯେତେବେଳେ ଆଳୁ ଅଳ୍ପ ସିଝି ଆସିଥିବ, ସେତେବେଳେ ହିଁ ସଜନା ଛୁଇଁ ଏଥିରେ ପକାଇବେ। ଦେଖନ୍ତୁ, ଏବେ ଏଠି ଆଳୁ ଟିକେ ସିଝି ଆସିଲାଣି। ଏବେ ଆମେ ତା ଦେହରେ ଛୁଇଁକି ପକାଇଦେବି। ଫ୍ରେଣ୍ଡସ୍, ମୁଁ ସେମାନଙ୍କୁ ଦେଇଥିଲି ପାଠ ପଢ଼ିବା ପାଇଁ। ଚାଲନ୍ତୁ ଦେଖିବା ସେ ଆଜି କ'ଣ ସବୁ କରୁଛନ୍ତି। ପାଠ ନ ପଢ଼ିକି ଏଇ ନାଟ ଚାଲିଛି ନାଇଁ?
ବର୍ଷା ହେଲା ମମି, ବର୍ଷା ହେଲା।
ହଁ।
ବର୍ଷା ହେଲାଣି।
କି ନାଟ କରୁଥିଲ ତମେ?
ଆମେ ଝରପର ଝରପର ବାଲା ବାଲା ଡ୍ୟାନ୍ସ କରୁଛୁ ମମି।
ଏଠି ମୋର ଡାଲମା ସିଝିଗଲାଣି। ଆଉ ଏପଟେ ଦେଖନ୍ତୁ, ମୁଁ ପୋଇ ରାଇତା ବସେଇଛି। ଆଉ ପୋଇ ରାଇତାର ରେସିପି ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିନି, କାହିଁକି ନା ଆଗରୁ ମୋ ଚ୍ୟାନେଲରେ ପୋଇ ରାଇତାର ରେସିପି ଅଲରେଡ଼ି ଅପଲୋଡ଼ ହେଇଛି। ଆପଣ ଚାହିଁଲେ ସେଥିରେ ଦେଖିପାରିବେ।
ଏଥିରେ ମୁଁ ଲୁଣ ହଳଦୀ କିଛି ପକାଇବିନି, କାହିଁକିନା ଡାଲମାରେ ତ ଅଲରେଡ଼ି ଲୁଣ ହଳଦୀ ସବୁ ପଡ଼ିଥିଲା। କି ଏଥିରେ କିଛି ଆପଣ ମସଲା ଗୁଣ୍ଡ ବି ପକାଇବେନି, ଯେମିତି ମିଟ୍ ମସଲା ହଉ, ଚିକେନ୍ ମସଲା ହଉ, ଆପଣ କିଛି ପକାଇବେନି। ଦେଖନ୍ତୁ, ଏଠି ମସଲା ପୁରା କେମିତି କଷି ହେଇଗଲାଣି। ଆଉ ଟିକେ କଷିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ମସଲା ପୁରା କଷି ହେଇଗଲାଣି, ମସଲାରୁ ତେଲ ବି ବାହାରି ଆସିଲାଣି। ଏବେ ଡାଲମାଟାକୁ ଏଥିରେ ଉଜାଡ଼ି ଦେଲି। ଦେଖନ୍ତୁ, ଆକୁ ଏବେ ଆମେ କିଛି ସମୟ ଘୋଡ଼େଇ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଡାଲମା ଏବେ ଫୁଟିଗଲାଣି। ଏବେ ଆମ ଡାଲମା ପୁରା ରେଡ଼ି ହେଇଗଲା। ସଜନା ଛୁଇଁ ମୁଗ ଯାଇ ଡାଲମା। ଜିରା ଲଙ୍କା ଗୁଣ୍ଡ ପକାଇବେନି, କାହିଁକିନା ଏ ଡାଲମାରେ ଛୁଇଁର ଗୋଟେ ଅଲଗା ବାସ୍ନା ଥାଏ। ଆପଣମାନେ ଯେମିତି ହେଲେ ତାକୁ ଦିନେ ଘରେ ଟ୍ରାଏ କରିବେ। ଦେଖନ୍ତୁ, ଏଠି କେଡ଼େ ଜୋରସେ ଆଜି ବର୍ଷା ପବନ, ପୁରା ଘଡ଼ଘଡ଼ି ପ୍ରବଳ ଜୋର।
ନିଜେ ପୁରା ଓଦା ହେଇକି ଫଟୋ।
ଫ୍ରେଣ୍ଡସ୍, ଏବେ ତ ରୋଷେଇ ସରିଲାଣି, ଟାଇମ୍ ହେଲାଣି 1:30। ସାର୍ ବି ଅଫିସରୁ ଆସିଲେଣି। ଆଉ ଆପଣମାନେ ତ ଆଜିର ରେସିପି ଦେଖିଲେ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।